ଗର୍ଭବତୀଙ୍କୁ ଗୁଳି ଘଟଣା ଚାଞ୍ଚଲ୍ୟକର ଖୁଲାସା କଲା ପୋଲିସ। ସ୍ତ୍ରୀକୁ ହତ୍ୟା କରି ଲୁଟ୍ ନାଟକ ରଚିଥିଲା ସୈତାନ ସ୍ୱାମୀ। ପୋଲିସ ଏସ୍ଆଇ ଥିବା ନଣନ୍ଦେଇଙ୍କ ସମ୍ପୃକ୍ତି ସନ୍ଦେହ, ଦୁହେଁ ଗିରଫ। ଗିରଫ ହେଲେ, ଜେଲ୍ ଗଲେ, ଶେଷରେ ମିଳିଲା ବେଲ୍। ଗୋଟିଏ ଦିନରେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଦଳାଚକଟା ମାମଲାରେ ଟ୍ୱିଷ୍ଟ ଆଣ୍ଡ ଟର୍ନ। ଜାମିନ ନାମଞ୍ଜୁର ପରେ ତେଲେଙ୍ଗାନା ହାଇକୋର୍ଟରୁ ଆଶ୍ୱସ୍ତି। ମୃତ ମହିଳାଙ୍କ ସ୍ୱାମୀ କହିଲେ, କେସ୍ ଫେରାଇ ନେବୁ। ପ୍ରବାସୀ ଭାରତୀୟ ଦିବସରେ ଓଡ଼ିଶାର ସଂସ୍କୃତି ପରମ୍ପରାକୁ ଅତି ପାଖରୁ ଦେଖିବେ 7000ରୁ ଅଧିକ ଅତିଥି। ପରସାଯିବ ପାରମ୍ପରିକ ଖାଦ୍ୟ, ପ୍ରଦର୍ଶନୀ ବି ହେବ। ପ୍ରତିନିଧିମାନେ ବିଭିନ୍ନ ସ୍ଥାନ ବୁଲିବାକୁ ହାରର ପ୍ରସ୍ତୁତି। ମହାକୁମ୍ଭ ମେଳା ପାଇଁ ସ୍ୱାଗତ କରିବାକୁ ପ୍ରସ୍ତୁତ ପ୍ରୟାଗରାଜ। ପ୍ରସ୍ତୁତିର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ମୋଦି। 5500 କୋଟିର ପ୍ରକଳ୍ପ ଭେଟିଦେଲେ। ରେଳ ମନ୍ତ୍ରଣାଳୟର ସ୍ୱତନ୍ତ୍ର ପ୍ରସ୍ତୁତି। ଚାଲିବ 3000 ସ୍ୱତନ୍ତ୍ର ଟ୍ରେନ୍। ପ୍ରତିଦିନ 20 ଲକ୍ଷ ଟିକେଟ ବୁକିଂର ବ୍ୟବସ୍ଥା। ସମ୍ବିଧାନର 75 ବର୍ଷ ପୂର୍ତ୍ତି ଅବସରରେ ପାର୍ଲାମେଣ୍ଟରେ ଚର୍ଚ୍ଚା। ପ୍ରଥମ ଥର ପାଇଁ ବକ୍ତବ୍ୟ ରଖିଲେ କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ। ବିଭିନ୍ନ ରାଜନୈତିକ ଓ ଆର୍ଥିକ ପ୍ରସଙ୍ଗକୁ ସମ୍ବିଧାନ ସହ ଛନ୍ଦି ଶାସକ ଦଳକୁ କଲେ ଟାର୍ଗେଟ। ବିଜେପି ଦେଲା ମୁହଁତୋଡ଼ ଜବାବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଡ଼ା ଚେତାବନୀ। ନିଯୁକ୍ତି ପ୍ରକ୍ରିୟାରେ ଦୁର୍ନୀତି କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଜେଲ୍ ସହ ମୋଟା ଜୋରିମାନା ଭୋଗିବାକୁ ରୁହ ପ୍ରସ୍ତୁତ। ସରକାରୀ ଆଣିଲେ ସାର୍ବଜନୀନ ପରୀକ୍ଷା ବିଲ୍। ଆପଣ ଦେଖୁଛନ୍ତି ଆମର ଓଡ଼ିଶା ବୁଲେଟିନ୍। ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ସୁନ୍ଦରଗଡ଼ ବଣାଇରେ ଗର୍ଭବତୀଙ୍କୁ ଗୁଳି ଘଟଣାରେ ପୋଲିସର ଚାଞ୍ଚଲ୍ୟକର ଖୁଲାସା। ଲୁଟ୍ ନୁହେଁ, ବରଂ ଯୋଜନାବଦ୍ଧ ଭାବରେ ହତ୍ୟା ହୋଇଥିଲା। ଆଉ କେହି ନୁହେଁ, ସ୍ତ୍ରୀକୁ ହତ୍ୟା କରି ଲୁଟ୍ର ନାଟକ ରଚିଥିଲା ଶୈତାନ ସ୍ୱାମୀ। ବଡ଼ କଥା ହେଉଛି କି ପୋଲିସ ଏସ୍ଆଇ ଥିବା ନଣଦେଇଙ୍କ ସମ୍ପୃକ୍ତି ସନ୍ଦେହ କରାଯାଉଛି। ଅଭିଯୁକ୍ତ ସ୍ୱାମୀ ଗୁଳି କରିଥିବା ପୋଲିସ କହିଛି। ପରକୀୟା ପ୍ରୀତି ଯୋଗୁଁ ହତ୍ୟାକାଣ୍ଡ ହୋଇଥିବାର ସନ୍ଦେହ କରାଯାଉଛି। ବଣାଇ ଉପଖଣ୍ଡ ଟିକାୟତପାଲି ଥାନା ଅନ୍ତର୍ଗତ ଜିଡ୍ରାପଲ୍ଲୀରେ 7 ମାସର ଗର୍ଭବତୀଙ୍କୁ ଗୁଳି କରି ହତ୍ୟା। ପ୍ରଥମେ କୁହାଗଲା କି ଲୁଟେରାମାନେ ଲୁଟ୍ ପାଇଁ ଆସିଥିବା ବେଳେ ମହିଳା ଚିତ୍କାର କରିବାରୁ ତାଙ୍କୁ ଗୁଳି କରି ହତ୍ୟା କରିଥିଲେ। ପରେ ମାମଲାରେ ବଡ଼ ଖୁଲାସା ହୋଇଛି। ବଡ଼ ଖୁଲାସା କରିଛି ପୋଲିସ ଏବଂ ଏଭଳି ଚାଞ୍ଚଲ୍ୟକର ଖୁଲାସା ହୋଇଛି, ଯାହାକି ସ୍ୱାମୀ ଏବଂ ନଣଦେଇ ଗିରଫ ହୋଇଛନ୍ତି। ମହିଳା ନଣଦେଇ ଜଣେ ପୋଲିସ ଏସ୍ଆଇ ହୋଇଥିବାର ମଧ୍ୟ ସୂଚନା। ଅଭିଯୁକ୍ତ ସ୍ୱାମୀ ଗୁଳି କରିଥିବା ପୋଲିସ ପକ୍ଷରୁ କୁହାଯାଇଛି। ପୋଲିସ ଯେତେବେଳେ ଗୁରୁତର ସହ ଘଟଣାକୁ ନେଇଥିଲା, ଜଣେ 7 ବର୍ଷର ଗର୍ଭବତୀକୁ ଯେଉଁଭଳି ଭାବରେ ବନ୍ଧୁକରେ ହତ୍ୟା କରାଯାଇଥିଲା, ଯାହାକୁ ନେଇକି ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା। ପୋଲିସ ମଧ୍ୟ ଏହାକୁ ଗୁରୁତର ସହ ନେଇଥିଲା, ବିଭିନ୍ନ ଦିଗକୁ ନେଇକି ଛାନଭିନ କରିଥିଲା। ପୋଲିସ ମଧ୍ୟ ବିଭିନ୍ନ ସ୍ଥାନରେ କିଏ ସେଇ ଦୁର୍ବୃତ୍ତ, ଯେଉଁଥିପାଇଁ ଗୋଟେ ମାନବିକତା କଥା ମଧ୍ୟ ଉଠୁଥିଲା। ୟାର ଭିତରେ କେହି ନୁହନ୍ତି, ନିଜ ସ୍ୱାମୀ ହିଁ ନିଜ ପତ୍ନୀଙ୍କୁ ଏଭଳି ହତ୍ୟା କରିଛି ଏବଂ ପୋଲିସ ତାର ପୁରା ଘଟଣା ଉପରୁ ଖୁଲାସା କରିଛି। ତ ଏଭଳି ଏକ ଅଭାବନୀୟ ଘଟଣା, ଏଭଳି ଏକ ବର୍ବରୋଚିତ ଦୁର୍ଭାଗ୍ୟଜନକ ଘଟଣାକୁ ନେଇକି ଯେତେବେଳେ ସମସ୍ତେ ସ୍ତବ୍ଧ ହୋଇଗଲେ ଏବଂ କିଏ ସେ ଦୁର୍ବୃତ୍ତ, ଯାହାକୁ ନେଇକି ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଥିଲା ଏ କେସ୍ ଏବଂ ପୋଲିସ ବିଭିନ୍ନ ଦିଗକୁ ବିଚାର କରି। ଆଉ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସ୍ମୃତିରଞ୍ଜନ ବେହେରା, ଆମ ରାଉରକେଲା ପ୍ରତିନିଧି, ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ମୃତିରଞ୍ଜନ, କେହି ଦୁର୍ବୃତ୍ତ ନୁହନ୍ତି, ନିଜ ସ୍ୱାମୀ ନଣନ୍ଦେଇ ହିଁ ସେ ମହିଳାଙ୍କର ହତ୍ୟାକାରୀ। ପୋଲିସକୁ କେମିତି ପ୍ରକୃତରେ ସୁରାଗ ମିଳିଲା? ପୋଲିସ କେମିତି ପୁରା ଜାଣିଲା? ପୁରା ଡିଟେଲ୍ସରେ କୁହନ୍ତୁ।
ଦେଖନ୍ତୁ, ଯୋଉ କହିବା 2 ଦିନ ତଳେ ଯୋଉ କହିବା ଏଭଳି ଅଭାବନୀୟ ଘଟଣା ଘଟି ଯାଇଥିଲା ବଣି ଅଞ୍ଚଳରେ, ସମସ୍ତଙ୍କର ଅପେକ୍ଷା ଥିଲା, ଚିକେନ ଚର୍ଚ୍ଚାର ବିଷୟ ପାଲଟିଥିଲା, 7 ମାସର ଗର୍ଭବତୀ ମହିଳାଙ୍କୁ ଗୁଳି କରିଲା କିଏ? ଯେତେବେଳେ ସେ ସମୟ ଆସିଥିଲା, ସମସ୍ତେ କହୁଥିଲେ ଯେ ଆପଣଙ୍କର ଲୁଟେରା ମାନେ ଆସିଥିଲେ ଏବଂ କବାଟ ବାଡେଇଥିଲେ ଏବଂ ଲୁଟ ଉଦ୍ୟମ ବେଳେ ଗୁଳି ମାରିଥିଲେ। କିନ୍ତୁ ବର୍ତ୍ତମାନ ତାର ପରଦା ଉଠି ସାରିଛି ଏବଂ କହିବା ପୋଲିସ ମଧ୍ୟ ସ୍ପଷ୍ଟୀକରଣ ଦେଇ ସାରିଛି। ତାଙ୍କ ସ୍ୱାମୀ ଯେ ଦେବେନ ବେହେରା ଅଛନ୍ତି, ସିଏ ହିଁ ତାଙ୍କୁ ଗୁଳି କରିଛନ୍ତି। ତାଙ୍କ ସହିତ ତାଙ୍କ ଭେଣେଇ ଯିଏ ଏଏସ୍ଆଇ କାମ କରନ୍ତି, ତାଙ୍କରି ବନ୍ଧୁକର ହିଁ ତାଙ୍କୁ ତାଙ୍କ ସ୍ତ୍ରୀକୁ ଗୁଳି କରିଛନ୍ତି ଏବଂ ପୋଲିସକୁ ଏବଂ ସମସ୍ତଙ୍କୁ ସେ ଗୋଟେ ନାଟକ ରଚିଥିଲେ, ବିଭିନ୍ନ ପ୍ରକାର ବାହାନା ଦଉଥିଲେ। ଏବଂ ଯୋଉ କହିବା ବର୍ତ୍ତମାନ ପୋଲିସ ସଫଳତା ମିଳିଛି ଏବଂ ତାଙ୍କ ଘର ଭିତରୁ ହିଁ ବନ୍ଧୁକ ସହିତ ତିନୋଟି ଗୁଳି
ସ୍ମୃତିରଞ୍ଜନ, ଆଶ୍ଚର୍ଯ୍ୟ ଲାଗୁଛି ଏଭଳି ବର୍ବରୋଚିତ ହତ୍ୟାକାଣ୍ଡ, ଯୋଉଠି ଜଣେ ମହିଳା 7 ମାସର ଗର୍ଭବତୀ ଥିଲେ, ତାଙ୍କୁ ଗୁଳି କରି ହତ୍ୟା କରାଯାଉଛି। ଏମିତି କ'ଣ ହେଲା ଯୋଉଥିପାଇଁ ତାଙ୍କ ସ୍ୱାମୀ ନଣଦେଇ ଏବଂ ଏଭଳି ଗୋଟେ ବଡ଼ ଷଡ଼ଯନ୍ତ୍ର କରିଥିଲେ ଏବଂ ଏଭଳି ଗୋଟେ ବଡ଼ ପ୍ଲାନ୍ କରିଥିଲେ ହତ୍ୟା କରିବାକୁ? କ'ଣ ଆ ପଛରେ ପ୍ରମୁଖ କାରଣ ଅଛି?
ଦେଖନ୍ତୁ, ପ୍ରମୁଖ କାରଣ ଯଦି ଆମେ କହିବା, ଯେହେତୁ ଦେବେନ ଯଦି କହିବା ଯାହା ଖବର ନଉଛୁ, ତାଙ୍କର ସ୍ତ୍ରୀ ପ୍ରତି ସନ୍ଦେହ ରହିଥିଲା ବା ସେ ଭାବୁଥିଲେ ସେ ଆଉ କାହା ସହିତ ଆଫେୟାର ଅଛି ବା ପରକୀୟ ପ୍ରୀତି ରହିଛି, ତା ସନ୍ଦେହ ସେ କରୁଥିଲେ ଏବଂ ତାଙ୍କୁ ଦେବେନଙ୍କୁ ସେଟା ପସନ୍ଦ ହଉନଥିଲା। କିନ୍ତୁ ତାଙ୍କ ସ୍ତ୍ରୀ ସହିତ କୌଣସି ପ୍ରକାର ଆଲୋଚନା ମଧ୍ୟ ସେଇ ବିଷୟରେ କେବେ ବି କରିନଥିଲେ। କିନ୍ତୁ ମନ ମନ ଭିତରେ ଗୋଟେ ଚିନ୍ତା କରୁଥିଲେ ତାଙ୍କୁ କେମିତି ପ୍ଲାନିଂ କରି ତାଙ୍କୁ ମର୍ଡର କରିବି, ଏଇଭଳିଆ ବିଭିନ୍ନ ପ୍ରକାର ତାଙ୍କ ଭେଣେଇ ସହିତ ଆଲୋଚନା କରୁଥିଲେ। କିନ୍ତୁ ପୋଲିସ ଏବଂ ପୋଲିସ ପାଖରେ ଆଜି ଯାହା ବୟାନ ଦେଇଛନ୍ତି, ସମସ୍ତେ ଚକିତ କଲା ଭଳିଆ ବୟାନ ଦେଇଛନ୍ତି। ଦେବେନ ବେହେରା କହିଛନ୍ତି ଯେ ସେଇଭଳିଆ ଘଟଣା ଘଟିଥିଲା ଏବଂ ଯଦି କହିବା ପରକୀୟା ପ୍ରୀତି ତାଙ୍କୁ ମୁଁ ସନ୍ଦେହ କରୁଥିଲି, ଯୋଉଥିପାଇଁ ତାଙ୍କୁ ମୁଁ ଗୁଳି କରିଛି। ଏବଂ ସେ ଯେତେବେଳେ ରାତି 12:30ରେ ଗୋଟେ ହେଇଥିଲା, ସେ ପ୍ରଥମତଃ ବାହାର ଯୋଉ ଲାଇଟ୍ ଅଛି ଏବଂ ଘର ଭିତର ଲାଇଟ୍ କୁ ଅଫ୍ କରିଦେଇଥିଲେ ଏବଂ ତାଙ୍କ ଯୋଉ ବନ୍ଧୁକ ଥିଲା ତାଙ୍କୁ ଆଗେ ଗୁଳି କରିଥିଲେ ଏବଂ ଗୁଳି କରିବା ପରେ ପାଖ ପଡୋଶୀ ମାନଙ୍କୁ ଡାକିଥିଲେ। ଡାକିବା ପରେ ସମସ୍ତେ ଏକାଠି ହେଇଥିଲେ ଏବଂ ସେ ଗୋଟେ ନାଟକ ରଚି ସମସ୍ତଙ୍କୁ ଭୁଆଁ ବୁଲିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ପୋଲିସ ଘଟଣାସ୍ଥଳକୁ ଯାଇକି ଏସପି ଏବଂ ଡିଆଇଜିଙ୍କର ତତ୍ତ୍ୱାବଧାନରେ ଗୋଟେ ବଡ ଟିମ୍ ଗଠନ କରାଯାଇଥିଲା ଏବଂ ସଙ୍ଗେ ସଙ୍ଗେ ପୋଲିସ
ହତ୍ୟାକାରୀ ଯେତେ ଚାଲାକ ହେଲେ ବି କିଛି ନା କିଛି ଗୋଟେ ସୁରାକ ଛାଡ଼ି ଦେଇଥାଏ ଏବଂ ଯେଉଁ ସୁରାକରୁ ପୋଲିସକୁ ନିଶ୍ଚିତ ଭାବରେ ଖବର ଚାଞ୍ଚଲ୍ୟକର ଖୁଲାସା କରିଛି, ନିଜ ସ୍ୱାମୀ ନଣଦେଇ ହିଁ ମହିଳାଙ୍କର ହତ୍ୟାକାରୀ। ଏଭଳି ବର୍ବରୋଚିତ ହତ୍ୟାକାଣ୍ଡ ଘଟାଇଛନ୍ତି 7 ମାସର ଗର୍ଭବତୀ ଥିବା ମହିଳାଙ୍କୁ ଏବଂ କ'ଣ ରହିଛି ଆ ପଛରେ କାରଣ ପୁରା ଖୁଲାସା କରିଛି ପୋଲିସ। ଧନ୍ୟବାଦ ସ୍ମୃତି ରଞ୍ଜନ। ଗିରଫ ହେଲେ, ଜେଲ୍ ଗଲେ, ଜାମିନ ମିଳିଲା। କୌଣସି ଫିଲ୍ମର କାହାଣୀ ନୁହେଁ, କିନ୍ତୁ ତେଲୁଗୁ ସୁପରଷ୍ଟାରଙ୍କର ରିଏଲ୍ ଷ୍ଟୋରି। ପୁଷ୍ପା 2 ପ୍ରିମିୟର ବେଳେ ଦଳାଚକଟା ମାମଲାରେ ଆଜି ଗିରଫ ହୋଇଥିଲେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ଗିରଫ ପରେ ତାଙ୍କୁ ଦିଆଯାଇଥିଲା ନାମପଲ୍ଲୀ କୋର୍ଟ। ସେଠାରେ ଜାମିନ ନାମଞ୍ଜୁର ହେବା ପରେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଗଲେ। ହେଲେ ସନ୍ଧ୍ୟା ସମୟରେ ତାଙ୍କୁ ହାଇକୋର୍ଟରୁ ମିଳିଯାଇଛି ଜାମିନ। ସିନେ ପରଦାରେ ପୁଷ୍ପାରାଜ ଧମାଲ କରୁଥିବା ବେଳେ ରିଏଲ୍ ଲାଇଫ୍ରେ ଅଲ୍ଲୁ ଅର୍ଜୁନଙ୍କ ପାଇଁ ଆସିଛି ବଡ଼ ଚ୍ୟାଲେଞ୍ଜ।
ଡିସେମ୍ବର 13 ମଧ୍ୟାହ୍ନ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଘରେ ପହଞ୍ଚିଲା ପୋଲିସ। ଏ ହେଉଛି ସେହି ସମୟର ଦୃଶ୍ୟ। ପୁଷ୍ପରାଜ 2 ସାରା ଭାରତରେ ରାଜ କରୁଥିବା ବେଳେ ଏପଟେ ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରିବା ପାଇଁ ତାଙ୍କ ଘରେ ପହଞ୍ଚିଥିଲା ପୋଲିସ। ଡିସେମ୍ବର 4 ତାରିଖ ପୁଷ୍ପା 2 ପ୍ରିମିୟର ସମୟରେ ଦଳାଚକଟାରେ ଜଣେ ମହିଳାଙ୍କ ମୃତ୍ୟୁକୁ ନେଇ ଅଲ୍ଲୁଙ୍କୁ ଗିରଫ କରିବା ପାଇଁ ପହଞ୍ଚିଥିଲା ପୋଲିସ। ଅଲ୍ଲୁ ଅର୍ଜୁନ ମଧ୍ୟ ହସ ହସ ମୁହଁରେ ପୋଲିସକୁ ସହଯୋଗ କରିଥିଲେ। ତେବେ ବ୍ରେକଫାଷ୍ଟ କରିବାକୁ ଅନୁମତି ମାଗିଥିଲେ, କିନ୍ତୁ ପୋଲିସ ଏଥିପାଇଁ ଅନୁମତି ଦେଇନଥିଲା। କାରଣ ପୋଲିସ ମନରେ ଭୟ ଥିଲା ଯେ କୌଣସି ସମୟରେ ବହୁ ସଂଖ୍ୟାରେ ସମର୍ଥକ ପହଞ୍ଚି ଯାଇପାରନ୍ତି, ଆଉ ତାଙ୍କୁ ଗିରଫ କରିବା ହୁଏତ ସମ୍ଭବ ହୋଇନପାରେ। କେବଳ କଫି ପିଇବା ପାଇଁ ପୋଲିସ ରାଜି ହୋଇଥିଲା। ହସି ହସି କଥା ହେଉଥିବା ଅଲ୍ଲୁ ଅର୍ଜୁନ କଫି ପିଇବା ପରେ ପତ୍ନୀଙ୍କୁ ବିଦାୟ ଜଣାଇ ପୋଲିସ ଗାଡ଼ିରେ ବସିଥିଲେ। ଗିରଫ ପରେ ଅଲ୍ଲୁଙ୍କୁ ମେଡିକାଲ ନେଲା ପୋଲିସ। ମେଡିକାଲରେ ହେଲା ଅଲ୍ଲୁଙ୍କ ସ୍ୱାସ୍ଥ୍ୟ ପରୀକ୍ଷା। ଏକ ସ୍ୱେଟ୍ ସାର୍ଟରେ ବେଶ୍ ସ୍ୱାଭାବିକ ଦେଖାଯାଉଥିବା ଅଲ୍ଲୁ ଅର୍ଜୁନ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ସହଯୋଗ କରିଥିଲେ। ଏ ହେଉଛି ହସ୍ପିଟାଲ ଭିତରର ସେହି ସମୟର ଦୃଶ୍ୟ। ଗିରଫ କରି ପୋଲିସ ଅଭିଯୁକ୍ତଙ୍କୁ ଯେତେବେଳେ ନିଏ, ତା ପୂର୍ବରୁ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥାଏ। ଅଲ୍ଲୁ ଅର୍ଜୁନ ମଧ୍ୟ ଜଣେ ସାଧାରଣ ବ୍ୟକ୍ତି ଭଳି ସବୁ ପ୍ରକ୍ରିୟାରେ ସହଯୋଗ କରିଥାନ୍ତି। କୋର୍ଟରେ ହାଜର ହେଲେ ଅଲ୍ଲୁ ଅର୍ଜୁନ, ଖାରଜ ହେଲା ଜାମିନ ଆବେଦନ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ପୁଷ୍ପାରାଜ 2ର ମୁଖ୍ୟ ନାୟକ ଅଲ୍ଲୁ ଅର୍ଜୁନଙ୍କୁ ନାମପଲ୍ଲୀ କୋର୍ଟରେ ହାଜର କରାଯାଇଥିଲା। ଘଟଣାକୁ ଶୁଣିବା ପରେ ଜଜ୍ ମାମଲାର ଗମ୍ଭୀରତାକୁ ଦେଖି ଜାମିନ ଆବେଦନକୁ ଖାରଜ କରିଦେଇଥିଲେ ଏବଂ 14 ଦିନ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିଲେ। ଅନେକ ଆଶା କରୁଥିଲେ ଯେ ହୁଏତ ଅଲ୍ଲୁଙ୍କୁ ଜାମିନ ମିଳିଯିବ, କିନ୍ତୁ ତାଙ୍କୁ ଜେଲ୍ ପଠାଇଦେବା ପରେ କୋଟି କୋଟି ପ୍ରଶଂସକ ନିରାଶ ହୋଇଥିଲେ। ଜାମିନ ଖାରଜ ପରେ ତାଙ୍କୁ ଚଞ୍ଚଲଗୁଡ଼ା ଜେଲକୁ ପଠାଇ ଦିଆଯାଇଥିଲା। ପ୍ରଥମ ସପ୍ତାହରେ ସାରା ଦେଶରେ ରେକର୍ଡ କରି 1000 କୋଟି ଟଙ୍କା ବକ୍ସ ଅଫିସ୍ କଲେକ୍ସନ କରିଥିବା ଏହି ଫିଲ୍ମର ହିରୋଙ୍କୁ କିଛି ସମୟ ଚଞ୍ଚଲଗୁଡ଼ା ଜେଲରେ କଏଦ ହେବାକୁ ପଡ଼ିଥିଲା। ହାଇକୋର୍ଟ ଗଲେ ତେଲୁଗୁ ଫିଲ୍ମର ସବୁଠୁ ବଡ଼ ଷ୍ଟାର। ଜରୁରୀ ଶୁଣାଣି ପାଇଁ କଲେ ନିବେଦନ। ଶେଷରେ ହାଇକୋର୍ଟରୁ ମିଳିଲା ଜାମିନ। ନାମପଲ୍ଲୀ କୋର୍ଟରେ ଜାମିନ ଖାରଜ ହେବା ପରେ ହାଇକୋର୍ଟ ଯାଇଥିଲେ ଅଲ୍ଲୁ ଅର୍ଜୁନ। ତାଙ୍କ ଆବେଦନ ଉପରେ ଜରୁରୀ ଶୁଣାଣି ପାଇଁ ନିବେଦନ କରିଥିଲେ। ହାଇକୋର୍ଟ ଜାମିନ ମଞ୍ଜୁର କରିବା ସହ ଅଲ୍ଲୁଙ୍କୁ ଦେଇଛନ୍ତି ବଡ଼ ଆଶ୍ୱସ୍ତି।
The Allu Arjun is not having any knowledge and not having any intention to commit that type of offences, which alleged offences are in the FIR and remand registry. Those alleged offences are not applicable to this accused particularly. He is not having any knowledge, he is not having any intention to commit this type of offences are will be occurred. So the advocate is arguing that he is not having knowledge that the sections are not attracted to this accused. The remand may be dismissed, the remand may be returned. He is arguing, his arguments are going on.
December 4, 2024, ସ୍ଥାନ ସନ୍ଧ୍ୟା ଥିଏଟର। ପୁଷ୍ପା 2 ରିଲିଜ୍ ଦିନ ହାଇଦ୍ରାବାଦର ସନ୍ଧ୍ୟା ଥିଏଟରରେ ହୋଇଥିଲା ଏହି ଦଳା ଚକଟା। ମୁଭିର କ୍ରିଉ ମେମ୍ବରଙ୍କ ସହ ସିନେମା ହଲ୍କୁ ଯାଇଥିଲେ ଅଲ୍ଲୁ ଅର୍ଜୁନ ଏବଂ ଆରମ୍ଭ କରିଦେଇଥିଲେ road show. Cinema hall housefull ଥିବାବେଳେ ତାଙ୍କୁ ଦେଖିବା ପାଇଁ ବାହାରେ ଲାଗିଥିଲା ଲୋକଙ୍କ ପ୍ରବଳ ଭିଡ଼। କୁହାଯାଉଛି ଯେ ତାଙ୍କ ବ୍ୟକ୍ତିଗତ ସୁରକ୍ଷା କର୍ମୀମାନେ ଭିଡ଼ ଏଡ଼ାଇବା ପାଇଁ ଠେଲାପେଲା ଆରମ୍ଭ କରିଦେଇଥିଲେ, ଯେଉଁଥିରେ ଏହି 39 ବର୍ଷୀୟ ମହିଳାଙ୍କର ଜୀବନ ଚାଲିଯାଇଥିଲା ଓ ଦଳଚକଟାରେ ଗୁରୁତର ହୋଇଥିବା ତାଙ୍କ ପୁଅ ଏବେ ଚିକିତ୍ସାଧୀନ ଅଛନ୍ତି। ତାଙ୍କ ପରିବାରକୁ ସହାନୁଭୂତି ଜଣାଇବା ସହ ଅଲ୍ଲୁ ଅର୍ଜୁନ 25 ଲକ୍ଷ ଟଙ୍କା ଦେଇଛନ୍ତି। ସେପଟେ ମାମଲା କରିଥିବା ମୃତ ମହିଳାଙ୍କ ସ୍ୱାମୀ କହିଛନ୍ତି, ସେ ଜାଣିନଥିଲେ ଏହି କେସ୍ ଦ୍ୱାରା ଅଲ୍ଲୁଙ୍କୁ ଜେଲ୍ ହୋଇଯିବ, ତେଣୁ ସେ କେସ୍ ଫେରାଇ ନେବେ ବୋଲି ମିଡିଆ ଆଗରେ କହିଛନ୍ତି। Bureau report, news 18 Odia.
ଜାନୁଆରୀ 8ରୁ 10 ତାରିଖ ପର୍ଯ୍ୟନ୍ତ ରାଜଧାନୀରେ ପ୍ରବାସୀ ଭାରତୀୟ ଦିବସ। ଆସିବେ 7000ରୁ ଅଧିକ ପ୍ରତିନିଧି। ବିଶ୍ୱସ୍ତରରେ ସେମାନେ ଓଡ଼ିଶାର ଆମ୍ବାସାଡର ହେବେ। ତେଣୁ ଅତିଥି କିଭଳି ଓଡ଼ିଶାର ସଂସ୍କୃତି ପରମ୍ପରାକୁ ଅତି ପାଖରୁ ଦେଖିବେ ଏବଂ ଅନୁଭବ କରିପାରିବେ, ସେଥିପାଇଁ Hotel and Restaurant Association of Odisha ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ପ୍ରବାସୀଙ୍କ ନଜରରେ ଓଡ଼ିଶାକୁ ଦେଖିବ ସାରା ବିଶ୍ୱ। ସେଥିପାଇଁ ଉତ୍ସାହର ସହ ଆରମ୍ଭ ହୋଇଛି ପ୍ରସ୍ତୁତି। ପ୍ରବାସୀ ଭାରତୀୟ ଦିବସ କାର୍ଯ୍ୟକ୍ରମକୁ ନେଇ ସଜେଇ ହେଲାଣି ରାଜଧାନୀ। ସବୁଠି ଦେଖିବାକୁ ମିଳୁଛି ଓଡ଼ିଶାର ଝଲକ। ଏପରି ସମୟରେ Hotel and Restaurant Association of Odisha ଅତିଥିଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି। ଅତିଥିଙ୍କୁ ସ୍ୱାଗତ କରିବା ଠାରୁ ଆରମ୍ଭ କରି ଖାଦ୍ୟ ପର୍ଯ୍ୟନ୍ତ ସବୁଠି ରହିବ ଓଡ଼ିଆପଣ। ଅତିଥି ରହିବାକୁ ଥିବା ହୋଟେଲରେ ସବୁ ବ୍ୟବସ୍ଥା ପାଇଁ ଯୋଜନା ହୋଇଛି। ଅତିଥିଙ୍କୁ ଓଡ଼ିଆ ପରମ୍ପରା ଅନୁସାରେ ସ୍ୱାଗତ କରାଯିବ। ଓଡ଼ିଶାରେ ଯେତେ ପ୍ରକାର ପାରମ୍ପରିକ ଖାଦ୍ୟ ରହିଛି, ତାହା ଅତିଥିଙ୍କୁ ପରସାଯିବ। ସବୁ ହୋଟେଲରେ ସ୍ପେଶାଲ ଓଡ଼ିଶୀ ଫୁଡ୍ ମେନୁ ରହିବ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଓଡ଼ିଶାର ଖାଦ୍ୟକୁ ନେଇ ହେବ ଫୁଡ୍ ଏକ୍ଜିବିସନ୍। ସେଠାରେ ଓଡ଼ିଶାର ସମସ୍ତ ପ୍ରକାର ଓଡ଼ିଆ ଖାଦ୍ୟ ପ୍ରଦର୍ଶିତ ହେବ। ପ୍ରବାସୀ ଭାରତୀୟ ଯେଭଳି ବୁଲାବୁଲି କରି ସେଠାରେ ଖାଇପାରିବେ, ସେଥିପାଇଁ ବ୍ୟବସ୍ଥା କରାଯିବ। Hotel and Restaurant Association of Odisha ଅଧ୍ୟକ୍ଷ ଜେକେ ମହାନ୍ତି କହିଛନ୍ତି, ଓଡ଼ିଶା ପକ୍ଷରୁ ଏଭଳି ବ୍ୟବସ୍ଥା ହେବ ଯାହା ପ୍ରବାସୀ ଭାରତୀୟଙ୍କଠାରେ ସବୁଦିନ ପାଇଁ ଛାପ ହୋଇ ରହିବ।
ଏଇଟା ଆମ ପାଇଁ ଗୋଟେ ଗର୍ବର କଥା ଯେ ଏଭଳି ଗୋଟେ ପ୍ରୋଗ୍ରାମ ଓଡ଼ିଶାରେ ପ୍ରଥମ ଥର ହେଉଛି ଆଉ ବାହାରୁ ଯେତେ ଓଡ଼ିଆମାନେ ଅଛନ୍ତି ସମସ୍ତେ ଆସିବେ। ଆଉ ହୋଟେଲ ଆସୋସିଏସନ ତରଫରୁ ଆମ ଭିତରେ ବି ହୋଟେଲିୟର୍ସ ମାନଙ୍କ ସାଙ୍ଗରେ ମିଟିଂ ହେଇଛି। ଆମେ ଯେତେ ପ୍ରକାର ଓଡ଼ିଶା ଫୁଡ୍, ଓଡ଼ିଶାର ଯେତେ ପ୍ରକାର ଖାଦ୍ୟ, ସବୁ ପ୍ରକାର ଖାଦ୍ୟ ଆମେ ସବୁ ହୋଟେଲରେ ଓଡ଼ିଶୀ ଫୁଡ୍, ସ୍ପେଶାଲି ଓଡ଼ିଶୀ ଫୁଡ୍ ତିଆରି ହେଉଛି। ତାପରେ ସେଇ ପିରିୟଡ଼ରେ ଆମେ ଏକ୍ଜିବିସନ୍ ଗ୍ରାଉଣ୍ଡ, 3 ନମ୍ବର ଏକ୍ଜିବିସନ୍ ଗ୍ରାଉଣ୍ଡରେ 30ଟା ଫୁଡ୍ ଷ୍ଟଲ୍ କରୁଛୁ, ଯେଉଁଥିରେ ଫୁଡ୍ ଏକ୍ଜିବିସନ୍ ହେବ, ବିଭିନ୍ନ ପ୍ରକାର ଓଡ଼ିଶାର ଖାଦ୍ୟ।
ରାଜ୍ୟ ସରକାରଙ୍କ ପକ୍ଷରୁ ଯାହା ସୂଚନା ରହିଛି, 7500 ପ୍ରତିନିଧି ପ୍ରବାସୀ ଭାରତୀୟ ଦିବସ କାର୍ଯ୍ୟକ୍ରମରେ ଯୋଗଦେବେ। ଅତିଥିଙ୍କ ପାଇଁ 3700ରୁ ଅଧିକ ରୁମ୍ ବୁକିଂ କରାଯାଇଛି। କେତେକ ସ୍ଥାନରେ ହୋମଷ୍ଟେର ବି ବ୍ୟବସ୍ଥା ହୋଇଛି। ଅତିଥିମାନେ ବୁଲିବା ପାଇଁ Hotel and Restaurant Association of Odisha ପକ୍ଷରୁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଭୁବନେଶ୍ୱର ସମେତ କଟକ, ପୁରୀ, କୋଣାର୍କ, ଚିଲିକା, ରତ୍ନଗିରି, ଲଳିତଗିରି, 64 ଯୋଗିନୀ, ବେଳାଭୂମି, ଖଣ୍ଡଗିରି ଏବଂ ଉଦୟଗିରି, ଚିଲିକା ଭଳି ସବୁ ସ୍ଥାନକୁ ଯିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଆସନ୍ତା ଜାନୁଆରୀ 8ରୁ 10 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ ପ୍ରବାସୀ ଭାରତୀୟ ଦିବସ। ହେଲେ ତା ପୂର୍ବରୁ ଏବଂ ପରେ ପ୍ରବାସୀ ଅତିଥି କିଭଳି ଓଡ଼ିଶା ପର୍ଯ୍ୟଟନ ସ୍ଥାନକୁ ବୁଲି ଉପଭୋଗ କରିବେ, ସେ ବ୍ୟବସ୍ଥା ହେଉଛି। ରାଜ୍ୟ ସରକାରଙ୍କ ସହ ମିଶି Hotel and Restaurant Association of Odisha ସ୍ୱତନ୍ତ୍ର ଯୋଜନା କରିଛି। ପ୍ରବାସୀ ଭାରତୀୟ ଅତିଥି ପରବର୍ତ୍ତୀ ସମୟରେ ଓଡ଼ିଶା ପର୍ଯ୍ୟଟନକୁ ଆଗକୁ ନେବେ ବୋଲି ଆଶା ରଖିଛନ୍ତି।
ଦେଖନ୍ତୁ, ରହିବା ପାଇଁକି ତ ସବୁଦିନ ଲୋକ ରହୁଛନ୍ତି। ଆଉ ଏମାନେ ଯେଉଁମାନେ ଆସିବେ, ଯେଉଁମାନେ VVIPs ଅଛନ୍ତି, ଓଡ଼ିଶା ସରକାର ସବୁ ହୋଟେଲ ରୁମ୍ସ ଗୁଡ଼ା ବ୍ଲକ୍ କରିଦେଇଛନ୍ତି। ସରକାର ରୁମ୍ ଆଲଟମେଣ୍ଟ କରୁଛନ୍ତି। ସୋ ଯେଉଁ ଯାହାକୁ ଆଲଟମେଣ୍ଟ ଯେଉଁ ହୋଟେଲକୁ ହେବ, ସେ ହୋଟେଲର ରେସ୍ପନ୍ସିବିଲିଟି ରହିବ, ସେ ଗେଷ୍ଟମାନଙ୍କୁ ଠିକ୍ ଟାଇପ୍ ଟ୍ରିଟମେଣ୍ଟ ମିଳିବ, ଖାଇବା ମିଳିବ, ସେମାନେ ଖୁସି ହେଇକି ଯିବାର ଆମେ ସେଇଟାକୁ ଚେଷ୍ଟା କରୁଛୁ।
ପ୍ରବାସୀ ଭାରତୀୟ ସମ୍ମିଳନୀକୁ ନେଇ ଭୁବନେଶ୍ୱରରେ ବ୍ଲୁପ୍ରିଣ୍ଟ ମେଗା ଉତ୍ସବ କରିବାକୁ ରାଜ୍ୟ ସରକାରଙ୍କ ଯୋଜନା ସହ Hotel and Restaurant Association of Odisha ମିଳିତ ଭାବେ ସ୍ୱତନ୍ତ୍ର ଯୋଜନା କରିଛି। ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ସମ୍ବିଧାନ 75 ବର୍ଷ ପୂର୍ତ୍ତି ଅବସରରେ ପାର୍ଲାମେଣ୍ଟରେ ଚର୍ଚ୍ଚା। ପ୍ରଥମ ଥର ପାଇଁ ବକ୍ତବ୍ୟ ରଖିଲେ କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ। ବିଭିନ୍ନ ରାଜନୈତିକ ଏବଂ ଆର୍ଥିକ ପ୍ରସଙ୍ଗକୁ ସମ୍ବିଧାନ ସହ ଛନ୍ଦି ଶାସକ ଦଳକୁ କଲେ ଟାର୍ଗେଟ। ବିଜେପି ଦେଲା ମୁହଁତୋଡ଼ ଜବାବ।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
है इस देश।
ପୁଷ୍ପା 2ର ସ୍କ୍ରିନିଂ ବେଳେ ହାଇଦ୍ରାବାଦର ଏକ ସିନେମା ହଲ୍ରେ ଦଳାଚକଟା ଘଟଣା। ଜଣେ ମହିଳାଙ୍କ ମୃତ୍ୟୁ ମାମଲାରେ ଜେଲ୍ ଗଲେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ତାଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି ନାମାପାଲି କୋର୍ଟ। କୋର୍ଟଙ୍କର ଏହି ନିର୍ଦ୍ଦେଶ ପରେ ଅଲ୍ଲୁଙ୍କୁ ଚଞ୍ଚଲଗୁଡ଼ା ସେଣ୍ଟ୍ରାଲ ଜେଲ୍କୁ ପଠାଇ ଦିଆଯାଇଛି। ଆଜି ସକାଳେ ଅଲ୍ଲୁ ଅର୍ଜୁନଙ୍କୁ ତାଙ୍କର ହାଇଦ୍ରାବାଦସ୍ଥିତ ଘରୁ ଗିରଫ କରିଥିଲା ପୋଲିସ। ସେଠାରୁ ତାଙ୍କୁ ଥାନାକୁ ନିଆଯାଇଥିଲା। ପରେ ଡାକ୍ତରଖାନାରେ ସ୍ୱାସ୍ଥ୍ୟ ଯାଞ୍ଚ ପରେ ତାଙ୍କୁ ନାମପଲ୍ଲୀ କୋର୍ଟରେ ହାଜର କରାଯାଇଥିଲା। କୋର୍ଟ ତାଙ୍କୁ ଜେଲ୍କୁ ପଠାଇ ଦେଇଛନ୍ତି। ସନ୍ଧ୍ୟା ଥିଏଟର ବାହାରେ ପୁଷ୍ପା 2ର ସ୍କ୍ରିନିଂ ବେଳେ ଦଳାଚକଟା ହୋଇଥିଲା ଓ ଏଥିରେ ଶ୍ୱାସରୁଦ୍ଧ ହୋଇ 35 ବର୍ଷୀୟା ରେବତୀଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କର 13 ବର୍ଷର ପୁଅ ଆହତ ହୋଇଥିଲେ। ଦଳାଚକଟାକୁ ନେଇ ପୁଷ୍ପା ନାଁରେ ରୁଜୁ ହୋଇଥିଲା ମାମଲା। ଅଭିଯୋଗ ଅନୁସାରେ ବିନା ଅନୁମତିରେ ପ୍ରିମିୟର ଶୋ ହୋଇଥିବା ଅଭିଯୋଗ ହୋଇଥିଲା। ପୋଲିସର ସୂଚନା ଅନୁସାରେ ଅଲ୍ଲୁ ଅର୍ଜୁନ ସୂଚନା ନ ଦେଇ ଥିଏଟରରେ ପହଞ୍ଚିଥିଲେ। ତାଙ୍କ ଆସିବା ନେଇ କୌଣସି ପୂର୍ବ ସୂଚନା ଦିଆଯାଇ ନଥିଲା ଓ ଏହା ସତ୍ତ୍ୱେ ତାଙ୍କ ବାଟକୁ ଅପେକ୍ଷା କରି ଏତେ ସଂଖ୍ୟକ ଜନସମାଗମ ହୋଇଥିଲା ଯେ ଏହାକୁ
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ମହାକୁମ୍ଭ ମେଳା ପାଇଁ ସ୍ୱାଗତ କରିବାକୁ ପ୍ରସ୍ତୁତ ହେଲାଣି ପ୍ରୟାଗରାଜ। ଖୋଦ୍ ପ୍ରଧାନମନ୍ତ୍ରୀ କୁମ୍ଭମେଳା ପ୍ରସ୍ତୁତିର ସମୀକ୍ଷା କରିବା ସହିତ ଆଜି ପ୍ରୟାଗରାଜବାସୀଙ୍କୁ 5500 କୋଟିର ପ୍ରକଳ୍ପ ଭେଟି ଦେଇଛନ୍ତି। ସେପଟେ ମେଳା ପାଇଁ ରେଳ ମନ୍ତ୍ରଣାଳୟ ମଧ୍ୟ ସ୍ୱତନ୍ତ୍ର ପ୍ରସ୍ତୁତି କରିଛି। ଚାଲିବ 3000 ସ୍ୱତନ୍ତ୍ର ଟ୍ରେନ୍। ପ୍ରତିଦିନ 20 ଲକ୍ଷ ଟିକେଟ୍ ଦେବା ପାଇଁ ପ୍ରସ୍ତୁତି ସରିଛି। କଣ୍ଟ୍ରୋଲ ଟାୱାରରେ ଲାଗିବ 300ରୁ ଅଧିକ ସିସିଟିଭି କ୍ୟାମେରା। ସୁରକ୍ଷାକର୍ମୀଙ୍କ 24 ଘଣ୍ଟିଆ ସର୍ଭେଲାନ୍ସରେ ରହିବ ପୁରା ମେଳା।
ଉତ୍ତରପ୍ରଦେଶର ପ୍ରୟାଗରାଜ ପୁଣ୍ୟ ଅର୍ଜନର ସ୍ଥାନ ଏବେ ଚଳଚଞ୍ଚଳ ହୋଇଛି ତ୍ରିବେଣୀ ସଙ୍ଗମ ସ୍ଥଳ, କାରଣ ଆଗକୁ ଆସୁଛି କୁମ୍ଭମେଳା। 2025ରେ କୁମ୍ଭମେଳା ପାଇଁ ପ୍ରୟାଗରାଜରେ ଜୋରଦାର ପ୍ରସ୍ତୁତି। ଆଉ ପ୍ରସ୍ତୁତି କାର୍ଯ୍ୟର ସମୀକ୍ଷା କରିଛନ୍ତି ଖୋଦ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ସ୍ୱତନ୍ତ୍ର ନୌକା ଯୋଗେ ଗଙ୍ଗା ନଦୀର ସଙ୍ଗମ ସ୍ଥଳରେ ପହଞ୍ଚି ଗଙ୍ଗା ମାତାଙ୍କ ପୂଜାର୍ଚ୍ଚନା କରିଥିଲେ। ଏହାପରେ ମହାକୁମ୍ଭ ପାଇଁ କଳସ ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ। ମୋଦି କହିଛନ୍ତି, ପ୍ରୟାଗରାଜରୁ ନୂଆ ଇତିହାସ ଲେଖା ହେବ, ଏଥିରେ ଯୋଡ଼ି ହେବେ କୋଟି କୋଟି ଲୋକେ।
जब सूर्य मकर में प्रवेश करते हैं, सभी दैवीय शक्तियां, सभी तीर्थ, सभी ऋषि, महर्षि, मनीषी प्रयाग में आ जाते हैं।
ପ୍ରୟାଗରାଜବାସୀଙ୍କୁ 5500 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ, ଯେଉଁଥିରେ ରହିଛି ରେଳ, ସଡ଼କ, ବିଦ୍ୟୁତ, ପାନୀୟ ଜଳ ଏବଂ ସ୍ୱାସ୍ଥ୍ୟସେବା ସମ୍ପର୍କିତ ପ୍ରକଳ୍ପ। ଏଥିସହ ଭରଦ୍ୱାଜ ଆଶ୍ରମ କରିଡର, ଶ୍ରୀଙ୍ଗଭରପୁର ଧାମ କରିଡର, ଅକ୍ଷୟଭଟ କରିଡର, ହନୁମାନ ମନ୍ଦିର କରିଡର ଆଦିର ମଧ୍ୟ ଶୁଭାରମ୍ଭ କରିଛନ୍ତି ମୋଦି। ଏଥିସହ ପ୍ରଧାନମନ୍ତ୍ରୀ କୁମ୍ଭ ସହାୟକ ଚାଟବଟ ମଧ୍ୟ ଲଞ୍ଚ କରିଛନ୍ତି, ଯାହାକି ଶ୍ରଦ୍ଧାଳୁଙ୍କ ମହାକୁମ୍ଭ ମେଳା 2025 ଏବଂ ଏହାର କାର୍ଯ୍ୟକ୍ରମ ବିଷୟରେ ସବିଶେଷ ସୂଚନା ପ୍ରଦାନ କରିବ।
हजारों करोड़ रुपए की योजनाएं शुरू की है। सरकार के अलग अलग विभाग जिस तरह महाकुंभ की तैयारियों को पूरा करने में जुटे हैं, वह बहुत ही सराहनीय है।
ପ୍ରୟାଗରାଜ ସଙ୍ଗମ କୂଳରେ ଅନୁଷ୍ଠିତ ହେବ ଏଥରର ପୂର୍ଣ୍ଣ ମହାକୁମ୍ଭ। ଜାନୁଆରୀ 13 ତାରିଖରୁ ଫେବୃଆରୀ 26 ତାରିଖ ପର୍ଯ୍ୟନ୍ତ ଲାଗିବ ମହାକୁମ୍ଭ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ପୂର୍ଣ୍ଣ କୁମ୍ଭ ସ୍ଥାପନା କରିଥିବା ବେଳେ ଆସନ୍ତା ମହାକୁମ୍ଭରେ ଯୋଗଦେବେ 30 କୋଟିରୁ ଅଧିକ ଶ୍ରଦ୍ଧାଳୁ।
ସେପଟେ ମହାକୁମ୍ଭ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି କରିଛି ରେଳ ମନ୍ତ୍ରାଳୟ। ଏବେ 19,000 ନିୟମିତ ଟ୍ରେନ୍ ଚାଲୁଥିବା ବେଳେ ମେଳା ବେଳେ ଚାଲିବ 3000 ସ୍ୱତନ୍ତ୍ର ଟ୍ରେନ୍। ନିୟମିତ ଟ୍ରେନ୍ ଗୁଡ଼ିକର ଉଭୟ ପଟେ ଇଞ୍ଜିନ୍ ଖଞ୍ଜାଯାଇଛି। ବାରାଣସୀରୁ ପ୍ରୟାଗରାଜ ରେଳ ଲାଇନ୍ ସଂଖ୍ୟା ବୃଦ୍ଧି କରାଯାଇଛି। ପ୍ରତିଦିନ 20 ଲକ୍ଷ ଟିକେଟ୍ ଦେବା ପାଇଁ ପ୍ରସ୍ତୁତି ସରିଛି। 100 ବର୍ଷର ପୁରୁଣା ପୋଲ ବଦଳରେ ନୂଆ ପୋଲ କରାଯାଇଛି। 48ଟି ନୂଆ ପ୍ଲାଟଫର୍ମ କରାଯାଇଛି। ଫୁଟ୍ ଓଭର ବ୍ରିଜ୍ରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଅଯୋଧ୍ୟା ପରି ପ୍ରୟାଗରାଜରେ ମଧ୍ୟ କଲର କୋଡିଂ ବ୍ୟବସ୍ଥା ହୋଇଛି। ବ୍ଲୁ କଲର ଟିକଟ ଥିବା ଯାତ୍ରୀ କେବଳ ବ୍ଲୁ କଲର ବିଶ୍ରାମାଗାର ପାଇଁ ଅନୁମତି ମିଳିବ, ନଚେତ ବ୍ଲୁ କଲର ଲାଗିଥିବା ବ୍ରିଜ ଓ ଲାଇନରେ ଯିବେ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ମିଳିତ ପରାମର୍ଶରେ କାମ ହେଉଛି। ମହାକୁମ୍ଭ ପାଇଁ ରେଳ ମନ୍ତ୍ରାଳୟ ମିଳିତ ଭାବେ 5000 କୋଟିର ବିଭିନ୍ନ କାମ କରିଛନ୍ତି। 500 କୋଟି ଖର୍ଚ୍ଚରେ ଗଙ୍ଗା ନଦୀ ଉପରେ ପ୍ରାୟ 2 କିଲୋମିଟର ଲମ୍ବାର ବ୍ରିଜ୍ ହୋଇଛି। ପ୍ରୟାଗରାଜ ଜଙ୍କସନରେ ହୋଇଛି ମେଳାର କଣ୍ଟ୍ରୋଲ ଟାୱାର, ଯେଉଁଥିରେ 1300ରୁ ଅଧିକ ସିସିଟିଭି କ୍ୟାମେରା ଲାଗିଛି। ସୁରକ୍ଷାକର୍ମୀଙ୍କ 24 ଘଣ୍ଟିଆ ସର୍ଭେଲାନ୍ସରେ ରହିବ ପ୍ରୟାଗରାଜ।
रेलवे विभाग से क्या क्या व्यवस्था की गई है साधारण लोगों के लिए, जो यात्रियां रेल से आने के लिए तैयार हैं?
रेल के साथ लोगों की आशा ये होती है कि जब भी वो रेलवे स्टेशन पहुंचे तो उनको अपने डिजायर्ड डायरेक्शन की ट्रेन मिल जाए। तो उसको ध्यान में रखते हुए हम लोग लगभग 10,000 रेगुलर ट्रेन और 3,000 स्पेशल ट्रेन इस पूरे मेला पीरियड के दौरान चला रहे हैं, ताकि लोगों को उनके डेस्टिनेशन के लिए सुविधा के साथ एक ट्रेन उपलब्ध हो।
एक नई नगरी बनती है, भव्य आयोजन होता है, जगमगाती रोशनी, ऐसे लगता है कि ये इलाहाबाद नहीं है, प्रयागराज नहीं है, ये कोई दूसरा कुछ दैवीय, कहते हैं ना, दैवीय शक्ति इस पे विराजमान हो जाती है।
मैडम, एकदम साधु संतों का जमावड़ा लग गया है और महाकुंभ, भव्य महाकुंभ, दिव्य महाकुंभ जो है 2025 में शानदार तरीके से होगा।
ପ୍ରତି 12 ବର୍ଷରେ ଥରେ ପ୍ରୟାଗରାଜରେ ହୋଇଥାଏ ମହାକୁମ୍ଭ ମେଳା। ଏଥର ଜାନୁଆରୀ 13ରୁ ଫେବୃଆରୀ 26 ଯାଏଁ ଚାଲିବ ମହାକୁମ୍ଭ ମେଳା, ଯେଉଁଥିରେ ପ୍ରାୟ 40 କୋଟି ଲୋକଙ୍କ ସମାଗମ ହେବା ନେଇ ଆଶା କରାଯାଉଛି। ପ୍ରୟାଗରାଜରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସଂସଦରେ ସମ୍ବିଧାନ ଉପରେ ସରଗରମ ଚର୍ଚ୍ଚା। ଆରୋପ ପ୍ରତ୍ୟାରୋପ ମଧ୍ୟରେ କମ୍ପିଲା ପୁରା ପାର୍ଲାମେଣ୍ଟ। ସମ୍ବିଧାନ 75 ବର୍ଷ ପୂର୍ତ୍ତି ଅବସରରେ ଆରମ୍ଭ ହୋଇଛି ଚର୍ଚ୍ଚା, ଯେଉଁଠି ପ୍ରଥମ ଥର ପାଇଁ ଲୋକସଭାକୁ ନିର୍ବାଚିତ ହୋଇଯାଇଥିବା କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ତାଙ୍କର ମନ୍ତବ୍ୟ ରଖିଛନ୍ତି। ସମ୍ବିଧାନ ହିଁ ଦେଶବାସୀଙ୍କ ସୁରକ୍ଷା କବଚ ବୋଲି କହିଛନ୍ତି ସେ। କଂଗ୍ରେସ ମୁହଁରେ ସବୁବେଳେ ସମ୍ବିଧାନ, ସମ୍ବିଧାନ। ସମ୍ବିଧାନକୁ ନେଇ ବିଜେପିକୁ ଟାର୍ଗେଟ କଲା ଭଳି କରିଚାଲିନି ଗ୍ରାଣ୍ଡ ଓଲ୍ଡ ପାର୍ଟି। ଆଉ ଏଭଳି ସ୍ଥିତିରେ ଶାସକ ଦଳ ବି ଦେଇଛି କଂଗ୍ରେସକୁ ମୁହଁତୋଡ଼ ଜବାବ। ବର୍ତ୍ତମାନର ଆର୍ଥିକ ଓ ରାଜନୈତିକ ପ୍ରସଙ୍ଗରେ ସମ୍ବିଧାନକୁ ଛନ୍ଦି ଶାସକ ଦଳକୁ ଟାର୍ଗେଟ କରିଛନ୍ତି ପ୍ରିୟଙ୍କା ଗାନ୍ଧୀ। ସମ୍ବିଧାନର 75 ବର୍ଷ ପୂର୍ତ୍ତି ଅବସରରେ ପାର୍ଲାମେଣ୍ଟରେ ଆରମ୍ଭ ହୋଇଛି ଏହାପରେ ସରଗରମ ଆଲୋଚନା। ଅଧିବେଶନ ଆରମ୍ଭ ପୂର୍ବରୁ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ମଧ୍ୟ ଏହି ସୂଚନା ଦେଇଥିଲେ।
भारत का संविधान सिर्फ एक शासन प्रणाली स्थापित करने का ही कार्य नहीं करता है, बल्कि भारत के गौरव को पुनर्स्थापित करने का यह एक रोड मैप है। अध्यक्ष महोदय, हमारे संविधान निर्माताओं ने हमें एक लिविंग डॉक्यूमेंट दिया है, लिविंग डॉक्यूमेंट दिया है अध्यक्ष महोदय, जो युगानुकूल परिवर्तन की जरूरत के साथ तेजी से आगे बढ़ रहा है। बाबा साहब अंबेडकर सहित अन्य संविधान निर्माताओं ने भी यह माना था कि संविधान भविष्य की सभी संभावनाओं को नहीं भांप सकता है, इसलिए उन्होंने आने वाली पीढ़ियों को उसमें संशोधन करने का भी अधिकार दिया था। प्रधानमंत्री श्री नरेंद्र मोदी जी के नेतृत्व में हमारी सरकार ने पिछले 10 वर्षों में जो भी संवैधानिक संशोधन किए हैं, मैं दावे के साथ कह सकता हूं उन सभी का उद्देश्य सिर्फ और सिर्फ संवैधानिक मूल्यों को सशक्त करना था अध्यक्ष महोदय, सामाजिक कल्याण था अध्यक्ष महोदय, लोगों का सशक्तिकरण था अध्यक्ष महोदय।
संविधान में सामाजिक, आर्थिक और राजनीतिक न्याय का वादा है। ये वादा एक सुरक्षा कवच है जिसको तोड़ने का काम शुरू हो चुका है। लैटरल एंट्री और निजीकरण के जरिए ये सरकार आरक्षण को कमजोर करने का काम कर रही है। अगर लोकसभा में ये नतीजे नहीं आए होते तो ये संविधान बदलने का काम भी शुरू कर लेते। सच्चाई ये है अध्यक्ष महोदय कि आज संविधान।
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଡ଼ା ଚେତାବନୀ। ନିଯୁକ୍ତି ପ୍ରକ୍ରିୟାରେ ଦୁର୍ନୀତି କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଜେଲ୍ ସହିତ ମୋଟା ଜୋରିମାନା ଭୋଗିବାକୁ ପ୍ରସ୍ତୁତ ରୁହ। ଦୁର୍ନୀତି କଲେ 1 କୋଟି ଟଙ୍କା ଜୋରିମାନା ସହିତ 10 ବର୍ଷ ପାଇଁ ଜେଲ୍ ଦଣ୍ଡର ବ୍ୟବସ୍ଥା ଅଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ପୂର୍ବରୁ ନିଯୁକ୍ତିରେ ଦୁର୍ନୀତି ଭରି ରହୁଥିଲା, ସ୍ୱଚ୍ଛତା ସାଧୁତା ନଥିଲା। ଦାୟିତ୍ୱରେ ଥିବା ଅଧିକାରୀ ନିଜର ଲୋକମାନଙ୍କୁ ନିଯୁକ୍ତି ଦେବା ସହିତ ପାତର ଅନ୍ତର କରୁଥିଲେ। ଜେଇ ଏବଂ ଏଏସ୍ଓ ପରୀକ୍ଷାରେ ସ୍ୱଚ୍ଛତା ନଥିଲା। ମେଧାବୀ ଛାତ୍ରଛାତ୍ରୀଙ୍କର ଭରସା ତୁଟି ଯାଇଥିଲା ସରକାରଙ୍କର ଏବଂ ଭଗବାନଙ୍କ ଉପରେ। ବର୍ତ୍ତମାନ ନିରପେକ୍ଷ ଭାବରେ ନିଯୁକ୍ତି ଚାଲିଛି। ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା ପାଇଁ ସରକାର ସାର୍ବଜନୀନ ପରୀକ୍ଷା ବିଲ୍ ଆଣିଛନ୍ତି। ଲୋକସେବା ଭବନରେ ନିଯୁକ୍ତି ମେଳା ଅବସରରେ ଯୋଗଦେଇ ଏମିତି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ 85 ଜଣ ହୋମିଓପାଥିକ ଡାକ୍ତର, 239 ଜଣ ରେଡିଓଗ୍ରାଫର, 55 ଜଣ ଏସ୍ଏସ୍ବି ଅଧ୍ୟାପକଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆମର ଲକ୍ଷ୍ୟକୁ ହାସଲ କରିବା ପାଇଁ ଆମେ ଯୋଜନା କରିବା ନାହିଁ, ଦୀର୍ଘମିଆଦୀ ଯୋଜନା କରିବା ନାହିଁ, ତାହେଲେ ଆମେ ଲକ୍ଷ୍ୟ ହାସଲ କରିପାରିବା। ତେଣୁ ଆମେ ଆମର ପ୍ରକୃତରେ ଯୋଉ ଟ୍ରୁ ପୋଟେନ୍ସିଆଲ ଥିଲା, ତାକୁ ଆମେ ତାର ବେନିଫିଟ ଆମେ ନେଇପାରିନାହାନ୍ତି। ଆଉ ଗତ 5 ବର୍ଷ ଧରିକି ମୁଁ ଚିତ୍କାର କରିଛି, ଗତ 2 ବର୍ଷ ହେଲାଣି ଏ କଥାକୁ ମୁଁ ବିଧାନସଭାରେ ଲଢ଼େଇ କରିଥିଲି ଆପଣମାନଙ୍କର ପାଇଁ, ଲୋକମାନଙ୍କର ପାଇଁ, ଓଡ଼ିଶାର ଲୋକମାନଙ୍କର ପାଇଁ।
ଏଠି ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି। ଗତ 2 ବର୍ଷ ଭିତରେ ସେ ଯେତେବେଳେ ବିଧାନସଭାକୁ ପ୍ରତିନିଧିତ୍ୱ କରିବା ପାଇଁ ଆସିଲେ, ସେ ଦେଖିଛନ୍ତି। ଏ ଲଢ଼େଇ ଛୋଟିଆ ଲଢ଼େଇ ନଥିଲା ମୋର।